Welcome to EDC Group Chaulia Bhanj.
ପ୍ରକୃତି ପ୍ରେମୀ ଯେଉଁମାନେ, ସେମାନେ ଏଇ ଜାଗାକୁ ନିହାତି ଭାବେ ଆସିବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଜାଗାଟାକୁ ଯିଏ ଆସିବ, ନୂଆ ନୂଆ ହିଁ ଲାଗିବ। ବହୁତ ସୁନ୍ଦର ଜାଗା।
ହୁଁ।
ବହୁତ ବାଟ ଇଏ। ମୁଁ ଏଠି ଆଇଛି ଏଠିକି। ପିଇସା ମୁଁ ଆମେ ସବୁ ଆସିଥିଲୁ ଟ୍ୟୁସନ ଛୁଆ। ବହୁତ ବାଟ ଉପରେ ପୁରା ପାହାଡ଼ ଉପରକୁ ଯିବୁ। ଏଠି ଅଛି ପଡ଼ିଆ ଟାଇପର ଅଛି। ହେଲା ସେ ଗଡ଼ିଆ ଟାଇପର, ସେଇଠୁ ଝରୁଛି। ସେଇଠି ଗଳି ପଡ଼ିଥିଲା ମୋ ସାଙ୍ଗ ଗୋଟେ। ସେଇଠି ଆଉ ଦେଖିବା। ଇସ୍, ଯାଇ ହେବନି, ବହୁତ ବାଟ। ସେଇଠି ମୁଁ ବସିଥିଲି ଆଉ।
ହଁ, ସେଥିଲାଗି ଏ ପାଣି ନାହିଁ ବୋଲିକି ଚାଲି ଯାଉଛନ୍ତି। ପାଣି ଥିଲେ ହିଁ ହୁଁ, ପାଣି ଥିଲେ ଉପରେ ଉପରେ ଲୋକ ଯିବେ।
ଏଇଟା ପାଣି ପିଇବା ପାଇଁ। ଏ ମଟର ମାଲ ଅଛି ନା?
ମୋ ଜାଣିବାରେ ଏଠିକି ନ ଆସିବା, ଇଏ ଟାଇମ୍ରେ ନ ଆସିବାଟା ଭଲ।
ବାଟ ପାଉନି ଆଡ଼େ ଯିମିତି। ଏଇଟା ପାଣି ଚୁପକେ ଚୁପକେ ଅଛି।
ନା।
ମାଲ କିଛି ନାହିଁ।
ନେଟୱାର୍କ ନାହିଁ ଏ ଜାଗା।
ଛକି ବୁଡ଼ିକି।
ପୁରା ଶିମିଳିପାଳ ଅଭୟାରଣ୍ୟ ଭିତରେ ଏବେ।
ଆରେ, ସେ ଅଭୟାରଣ୍ୟଟା ଏଇ ପଥର ଏଟା। ମଣିଷର ବହୁତ ବୁଦ୍ଧି। ଦେଖିଲା, କହିଲା ପଥରକୁ କେବଳ ପାଣି ଦ୍ୱାରା ହିଁ କଟା ହଉଛି। ତେଣୁ ପାଣି ପ୍ରେସର କରିକି ଗ୍ରାନାଇଟ୍ ଏଇ ପଥରକୁ କାଟିକି ସାଇଜ କରିକି ମାର୍ବଲ କରିକି ବିଛା ହଉଛି।
କୁଆଡ଼େ ଯିବା? ବାଟ ପାଇବା ଆଇଲା ବେଳକୁ।
ଲୋକ ଯାଇଛନ୍ତି ଯେ।
ଏ ପଥର ଉପରେ ପାଣି ଠୋପେ ପଡ଼ିଲା ଭଳିଆ କଳ କଳ କରିଦଉଛି। ଟୁଳୁ ଟୁଳୁ ଟୁଳୁ।
କ'ଣ ଏଇଟା? ଚାଉଳିଆ ଭଞ୍ଜ, କିଛି ନାହିଁ ଚାଉଳିଆ ଭଞ୍ଜ।
ଆରେ, ଏଇଖିଣା ସାର୍ କିଛି ନାହିଁ। ଆଉ ଜୋରେ ପାଣି ପଡ଼ିଥିଲା, ଲୋକ ଯେତେବେଳେ ଭିଡ଼ ହବ ଆପେ ତ ମଜା ଲାଗିବ।
ସୁ ସୁ।
ଝରଣାଟା ପଡୁଛି। ଝରଣା ପଡୁଛି, ପାଣି ଯାଉଛି କୁଆଡ଼େ? ଇଏ ବି ନେ।
କଣ ହେଇଛି ମନା?
ଇଏ ତ ସବୁଆଡ଼େ ଲେଖା ହେଇଛି।
ଭିନ୍ନ।
ଏପଟେ ଦେଇକି ହେଣିକି ହେଠି ଯାଇକି ମେନ୍ ଝରଣା।
ଏଇଟା।
ହେଇ, ଏଟା ନିଅ।
ଆଉ?
ହେ ହେ, ଉପରୁ ଖସୁଛି ପାଣି। ହେଲେ ସେପଟେ ଯାଇକି ହେଇ ପାହାଡ଼କୁ ଯାଇଥାଅ। ଏଇପଟେ ରାସ୍ତା। ଟାୱାର କରୋଡ଼ି।
ଆଉ କେତେ ଦୂର ମାଉସୀ? ପାଖରେ?
ଶେଷ ଆଉ।
କ'ଣ ଅଛି ଏଇଠି ଆଉ? ଓହୋ, ହଉ, ବସିଥାନ୍ତୁ।
ବସିଥାନ୍ତୁ, ଆମେ ଆସୁ, ଏକା ସାଙ୍ଗରେ ଯିବା ଆଉ। ଠିଆ ହେଲ କଣ? ଚାଲ।
ଏଇ ଯୋଉ ପାଣିଟା ନା, ଏଇ ଯୋଉ ତୁମର ଯୋଉ ବିସଲେରି ପାଣି ଆସୁନି, ଏଇ ଟୋଟାଲି ଘର ଆଗରେ ପୁରା ପାହାଡ଼ ଭଳିଆ କରିଦେବୁ, ପାଣି ଖସିବ ଉପରୁ ଡାଇରେକ୍ଟ ଝରଣା। ଏଇ ଜାଗାଟା ବି ପାଣି ଖସେ। ପାଣି ଖସେ, ମୁଁ ତ ପୁରା ଏଇପଟେ ହିଁ ଯାହା ଆସିବି ପାଣି ପଡୁଥିବ। ଆସେ।
ପାପାନି।
କୁହନ୍ତି ପଥରଟା ଆକ୍ଚୁଆଲି ମାଟି ନୁହେଁ କି? ଏ ପଥର ହିଁ ବୁଦା ହେଇଯାଇଛି, ଯୋଉ ମାଟି ହାତୀ। वाह, क्या सीन है! 10 କରୋଡ଼ ଭିତରେ ପାଣି ଦ୍ୱାରା ପଥର ଆସିକି ପଡ଼ିଛି। ବାନ୍ଧ କମର ବାନ୍ଧ, ଗାମୁଛାଟା କମର ବାନ୍ଧିବୁନି।
ବାନ୍ଧିଦିଅ ସବୁ। ଉଫ୍ ପ୍ରଭୁ, ଏ ଭିଡ଼ିଓଟାକୁ ନିହାତି ଭାବେ ସମସ୍ତେ ଦେଖିବେ। ଯିଏ ପୁରା ପାହାଡ଼ର ଶୀର୍ଷ ପର୍ଯ୍ୟନ୍ତ ଚଢ଼ିକି ଆସିପାରିବ, ସେ ନିହାତି ଭାବେ ଏ ଭିଡ଼ିଓଟାକୁ ଦେଖିବେ। ପଳେଇବା।
ଏଇ ଗଛଟାକୁ ଦେଖନ୍ତୁ, କେମିତି ଦେଖାଯାଉଛି।
ଜଙ୍ଗଲୀ ଗଛ ଆଉ କଣ। ଓ ଭଗବାନ, ପୁରା ପାହାଡ଼ ଉପରେ ଏବେ। ପ୍ରଭୁ।
ବିସ୍ଲେରୀ ପାଣି ତ ଏଇଭଳିଆ ପଥର ଯୋଉ।
ଏଇ ଜାଗାରେ ଟୋଟାଲି ଗୋଟେ ବଡ଼ ଜୋରରେ ପାଣି ବାହାରେ।
ବାହାରୁଛି ଯେ ବାହାରୁଛି ଯେ ସେ ଜୋରରେ ଯେପର୍ଯ୍ୟନ୍ତ ଆବାଜ ନ ହେଇଛି, ଜାଣିବୁ ଯେ ପାଣି ପଡୁନାହିଁ।
ସେତିକି ପାଣି ଫାଟିଛି। ଯୋଉଟା ହେଇଠି ଚାଲିଛି, ହେଇଠି ପାଣି ଯୋଉ ଖସୁଛି, ଟିକେ ଉଞ୍ଚାରୁ ଖସୁଛି, କିନ୍ତୁ ତଳ ଆଡ଼ୁ ଉଠଉଛି।
ହଁ, ଚକୋଲେଟ୍, ବାଦାମ, ଆଉ କିଛି ନାହିଁ।
ଏହି ଜଳପ୍ରପାତର ଉପର ପାର୍ଶ୍ୱରେ ରହିଛି ଆଉ ଏକ ଜଳପ୍ରପାତ, ଯାହା ପର୍ବତ ଶିଖରରୁ ଲମ୍ଫ ପ୍ରଦାନ କରିବା ଭଳି ପ୍ରତୀୟମାନ ହୁଏ। ସ୍ଥାନୀୟ ଅଞ୍ଚଳରେ ଏହି ଦୁଇଟି ଜଳପ୍ରପାତ ମଧ୍ୟରୁ ଗୋଟିଏକୁ ହଳବ ବୋଲି କୁହାଯାଉଥିବା ବେଳେ ଅନ୍ୟଟିକୁ ଚାଉଳି ଭଜା ଜଳପ୍ରପାତ ବୋଲି କୁହାଯାଇଥାଏ। ସମୁଦ୍ର ପତନ ଠାରୁ ପ୍ରାୟ 3
ଭିଡ଼ିଓଟାକୁ ବହୁତ ମାତ୍ରାରେ ଦେଖନ୍ତୁ। ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଉଳିଆ ଭଜା। ଚାଉଳ ଭଜା ଖାଇବ, ପାହାଡ଼ ଚଢ଼ିବ।